ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବି ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, upcoming district constable, Odisha police SI, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଓଡ଼ିଶା ଜିକେ ସିରିଜର ଥାର୍ଡ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ କ୍ଲାସ୍ 1 ଏବଂ କ୍ଲାସ୍ 2 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ପ୍ରତିଟି କ୍ୱେଶ୍ଚିନ୍ରେ ଏକ୍ଜାମ ଓରିଏଣ୍ଟେଡ୍ ଏକ୍ସଟ୍ରା ଇନଫର୍ମେସନ କହିଛି, ତାହା ନୋଟ୍ ଡାଉନ୍ କରି ରଖନ୍ତୁ। ଏହି ସିରିଜର ସମସ୍ତ ଭିଡ଼ିଓ ଯଦି ମିସ୍ ନ କରି ଦେଖିବେ, ତାହେଲେ ଓଡ଼ିଶା ଜିକେରୁ ଯାହା ବି କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ, ଆପଣମାନେ ସମସ୍ତ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବା ସହ ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 51. The Lingaraj Temple in Bhubaneswar was constructed by which dynasty? ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର କେଉଁ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ସୋମବଂଶୀ ଡାଇନେଷ୍ଟି। ସୋମବଂଶୀ ଡାଇନେଷ୍ଟି, ଯାହାକୁ କି କେଶରୀ ଡାଇନେଷ୍ଟି ବୋଲି କୁହାଯାଉଛି, ସେହି ସୋମବଂଶୀ ଡାଇନେଷ୍ଟି ରାଜବଂଶ ଦ୍ୱାରା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା। ଏବଂ ଯେଉଁ ଶାସକ ସୋମବଂଶୀ ଡାଇନେଷ୍ଟିର ନିର୍ମାଣ କରିଥିଲେ, ସେ ହେଉଛନ୍ତି କିଏ? କିଙ୍ଗ ଯଯାତି କେଶରୀ। କିଙ୍ଗ ଯଯାତି କେଶରୀ, ଯିଏକି ସୋମବଂଶୀ ଡାଇନେଷ୍ଟିର ରୁଲର ଥିଲେ, ସେ ହିଁ ଲିଙ୍ଗରାଜ ଟେମ୍ପଲ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ, ତାହା ନିର୍ମାଣ କରିଥିଲେ। ଏବଂ ଏହି ମନ୍ଦିରଟି ରେଡ୍ ଷ୍ଟୋନ୍ ବା ଲାଲ ପଥରରେ ନିର୍ମିତ ହୋଇଥିଲା ଏବଂ ଏହା ହେଉଛି କଳିଙ୍ଗ ଷ୍ଟାଇଲ ଅଫ ଆର୍କିଟେକ୍ଚରର ଗୋଟେ କ୍ଲାସିକାଲ ଏକ୍ଜାମ୍ପଲ ହେଉଛି ଏହି ଲିଙ୍ଗରାଜ ଟେମ୍ପଲ। ଏବଂ ଏହି ମନ୍ଦିରରେ କିଏ ପୂଜା ପାଉଛନ୍ତି? ଲର୍ଡ ଶିବ ଏହି ମନ୍ଦିରରେ ପୂଜା ପାଆନ୍ତି। Question number 52. In Odisha, where Shanti Stupa was built by Japan Buddha Sangha and Kalinga Nippon Buddha Sangha? ଓଡ଼ିଶାର କେଉଁଠାରେ ଶାନ୍ତି ସ୍ତୂପ ଜାପାନ ବୁଦ୍ଧ ସଂଘ ଏବଂ କଳିଙ୍ଗ ନିପନ ବୁଦ୍ଧ ସଂଘ ଦ୍ୱାରା ନିର୍ମିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଧଉଳିଗିରି। ଧଉଳିଗିରି ହିଲ୍ସ, ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ସହରରେ ଅବସ୍ଥିତ, ସେଇ ଧଉଳିଗିରି ହିଲ୍ସରେ ଥିବା ଶାନ୍ତି ସ୍ତୂପ ଜାପାନ ବୁଦ୍ଧ ସଂଘ ଏବଂ କଳିଙ୍ଗ ନିପନ ବୁଦ୍ଧ ସଂଘ ଦ୍ୱାରା ନିର୍ମିତ ହୋଇଥିଲା। ଏବଂ ଏଇ ଯୋଉ ଧଉଳିଗିରି ହିଲ୍ସରେ ଧଉଳି ଶାନ୍ତି ସ୍ତୂପ ଯୋଉ ରହିଛି, ତାହା ଇନାଗୁରେସନ କେବେ ହେଇଥିଲା? 8 March 1972ରେ। 8 ମାର୍ଚ୍ଚ 1972 ମସିହାରେ ଧଉଳିଗିରି ହିଲ୍ସ ଠାରେ ଥିବା ଧଉଳି ଶାନ୍ତି ସ୍ତୂପ ଇନାଗୁରେସନ କରିଥିଲେ। ଏବଂ ସେଇ ଇନାଗୁରେସନ କିଏ କରିଥିଲେ? 14th Dalai Lama. 14th Dalai Lama, ତାଙ୍କ ନାଁ ହଉଛି କଣ? ତେନଜିନ ଗ୍ୟାଟ୍ସୋ। ତେନଜିନ ଗ୍ୟାଟ୍ସୋ, ଯିଏକି 14ତମ ଦଲାଇ ଲାମା ଥିଲେ, ସେ ହିଁ 8 ମାର୍ଚ୍ଚ 1972 ମସିହାରେ ଏହି ଶାନ୍ତି ସ୍ତୂପକୁ ଇନାଗୁରେସନ କରିଥିଲେ। ଏବଂ ଧଉଳିଗିରି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସ୍ଥାନ, ଯେଉଁଠାରେ କି 261 BC, ଖ୍ରୀଷ୍ଟପୂର୍ବ 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଏହି ଧଉଳିଗିରି ଠାରେ ଥିବା ଶାନ୍ତି ସ୍ତୂପକୁ କଣ କୁହାଯାଉଛି? ପିସ୍ ପାଗୋଡା ବୋଲି କୁହାଯାଉଛି। କଣ କୁହାଯାଉଛି? ପିସ୍ ପାଗୋଡା ବୋଲି କୁହାଯାଉଛି। ଏବଂ ଏହି ଧଉଳିଗିରି ହିଲ୍ସ ଯୋଉ ରହିଛି ଶାନ୍ତି ସ୍ତୂପ, ତାହା କେଉଁ ନଦୀ କୂଳରେ ଅବସ୍ଥିତ? ଦୟା ରିଭର ନଦୀ କୂଳରେ ଅବସ୍ଥିତ। ମନେ ରଖିଥିବେ, ଦୟା ରିଭର ନଦୀ କୂଳରେ ଏହି ଧଉଳିଗିରି ହିଲ୍ସ ନିକଟରେ ଥିବା ଶାନ୍ତି ସ୍ତୂପ ଅବସ୍ଥିତ। ଯଦି ଆମେ ଭାରତ କଥା ବିଚାର କରିବା, ତାହେଲେ ଭାରତରେ ମୋଟ ସାତଟି ଶାନ୍ତି ସ୍ତୂପ ରହିଛି। କେତୋଟି ଶାନ୍ତି ସ୍ତୂପ ରହିଛି? ସାତଟି ଶାନ୍ତି ସ୍ତୂପ ରହିଛି। ତନ୍ମଧ୍ୟରୁ ବିହାରର ରାଜଗୀର, ମନେ ରଖିଥିବେ, ବିହାରର ରାଜଗୀର ନିକଟରେ ଥିବା ଶାନ୍ତି ସ୍ତୂପ, ଯାହାକୁ କି ବିଶ୍ୱ ଶାନ୍ତି ସ୍ତୂପ ବୋଲି କୁହାଯାଉଛି। କଣ କୁହାଯାଉଛି? ବିଶ୍ୱ ଶାନ୍ତି ସ୍ତୂପ ବୋଲି କୁହାଯାଉଛି। ଏବଂ ୱାର୍ଲଡର ଯଦି ଆମେ ସର୍ବୋଚ୍ଚ ଶାନ୍ତି ସ୍ତୂପ ଯଦି କହିବା, ତାହେଲେ ଏଇ ବିହାରର ରାଜଗୀରକୁ ବୁଝାଉଛି। ଏବଂ ଏ କେତେ ମିଟର ହାଇ? ଆର ଉଚ୍ଚତା ହଉଛି 400 ମିଟର। କେତେ ମିଟର? 400 ମିଟର ହାଇ ହଉଛି ଏଇ ଶାନ୍ତି ସ୍ତୂପର ଉଚ୍ଚତା। ଏହା ହଉଛି ଫାଷ୍ଟ ଆଣ୍ଡ ମୋଷ୍ଟ ଫେମସ ଶାନ୍ତି ସ୍ତୂପ ଇଣ୍ଡିଆର। ଏବଂ ଇଏ କମ୍ପ୍ଲିଟ କେବେ କରାଯାଇଥିଲା ଏଇ ଶାନ୍ତି ସ୍ତୂପଟି? 1969ରେ, 1969 ମସିହାରେ ଏହା କମ୍ପ୍ଲିଟ ହେଇଥିଲା ଏଇ ଶାନ୍ତି ସ୍ତୂପ, ଯାହାକି ବିହାରର ରାଜଗୀର ଠାରେ ରହିଛି। ଏବଂ ଅନ୍ୟ ଗୋଟିଏ ଶାନ୍ତି ସ୍ତୂପ ହେଲା ସେକେଣ୍ଡ ୱେଷ୍ଟ ବେଙ୍ଗଲର ଦାର୍ଜିଲିଂ, ଥାର୍ଡ ହେଲା ଦିଲ୍ଲୀଠାରେ ଥିବା ଶାନ୍ତି ସ୍ତୂପ ଏବଂ ଫୋର୍ଥ ହେଲା ଓଡ଼ିଶାର ଭୁବନେଶ୍ୱର ସହରରେ ଥିବା ଧଉଳି ଶାନ୍ତି ସ୍ତୂପ ଏବଂ ଫିଫ୍ଥ ହେଲା ଲାଦାଖରେ ଥିବା ଶାନ୍ତି ସ୍ତୂପ ଏବଂ ସିକ୍ସଥ ହେଲା ବିହାରର ବୈଶାଳୀଠାରେ ଥିବା ଶାନ୍ତି ସ୍ତୂପ ଏବଂ ସେଭେନ୍ଥ ହେଲା ମହାରାଷ୍ଟ୍ର ଷ୍ଟେଟର ୱାର୍ଦ୍ଧାଠାରେ ଥିବା ଶାନ୍ତି ସ୍ତୂପ। ଏଇ ଟୋଟାଲି ସାତଟି ଶାନ୍ତି ସ୍ତୂପ କେଉଁଠାରେ ରହିଛି? ଆମର ଇଣ୍ଡିଆରେ ରହିଛି। Question number 53. According to 2011 census, Which district of Odisha with minimum literacy rates? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ହାର ରହିଥିବା ଜିଲ୍ଲାର ନାମ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Option B, Nabarangpur. Nabarangpur ଜିଲ୍ଲା, ଯାହାକି ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ହାର ରହିଥିବା ଜିଲ୍ଲା। କେଉଁ ସେନ୍ସସ୍ ଅନୁସାରେ? 2011 ସେନ୍ସସ୍ ଅନୁସାରେ। ଯଦି ଆମେ ଓଡ଼ିଶାର କଥା ବିଚାର କରିବା, ଓଡ଼ିଶାର ଟୋଟାଲି ଲିଟରେସି ରେଟ୍ ସେନ୍ସସ୍ 2011 ଅନୁସାରେ କେତେ ପରସେଣ୍ଟ ଥିଲା? 72.9%। 72.9% ହେଉଛି ଓଡ଼ିଶାର total literacy rate as per census 2011। ଏ ମଧ୍ୟରୁ ରୁରାଲ ଲିଟରେସି ରେଟ୍ କେତେ ଥିଲା? ଗ୍ରାମୀଣ ସ୍ୱାକ୍ଷରତା ହାର ଥିଲା 70.2 ପରସେଣ୍ଟେଜ। ଯଦି ଆର୍ବନରେ ଯଦି ଆମେ ଦେଖିବା, ସହରାଞ୍ଚଳ ବା ଆର୍ବନ ଲିଟରେସି ରେଟ୍ ଥିଲା କେତେ? 85.7 percentage, 85.7 percentage। ଇଏ ଥିଲା ରୁରାଲରେ ଏବଂ ଆର୍ବନରେ ଲିଟରେସି ରେଟ୍। ଯଦି ଆମେ ପୁରୁଷ ଗ୍ରାମୀଣ ସାକ୍ଷରତା ହାର ଦେଖିବା, ମେଲ୍ ରୁରାଲ ଲିଟରେସି ରେଟ୍ କେତେ ଥିଲା? 79.6 percentage। 79.6% ଥିଲା ମେଲ୍ ରୁରାଲ ଲିଟରେସି ରେଟ୍, ପୁରୁଷ ଗ୍ରାମୀଣ ସାକ୍ଷରତା ହାର। ଯଦି ଆମେ ଫିମେଲ ରୁରାଲ ଲିଟରେସି ରେଟ୍ ଯଦି ଦେଖିବା, ତାହା ଥିଲା କେତେ? 60.7 percentage, 60.7 percentage, ଯୋଉଟାକି ମହିଳା ଗ୍ରାମୀଣ ସାକ୍ଷରତା ହାର। ଯଦି ଆମେ ଅର୍ବନ କଥା ଦେଖିବା, ଅର୍ବନ ମେଲ୍ ଲିଟରେସି ରେଟ୍ ଥିଲା କେତେ? 90.7 percentage, 90.7 percentage ସହରାଞ୍ଚଳରେ ଥିଲା ପୁରୁଷ ସାକ୍ଷରତା ହାର। ଏବଂ ଫିମେଲ ଅର୍ବନ ଲିଟରେସି ରେଟ୍ ଯଦି ଦେଖିବା, ସହରାଞ୍ଚଳରେ ମହିଳା ସାକ୍ଷରତା ହାର ଯଦି ଦେଖିବା, ତାହା ଥିଲା କେତେ? 80.4 ପରସେଣ୍ଟେଜ। କେତେ? 80.4 ପରସେଣ୍ଟେଜ। ଆଉ ହାଏଷ୍ଟ ଲିଟରେସି ରେଟ୍ ଡିଷ୍ଟ୍ରିକ୍ଟ ଯଦି ଆମେ ଦେଖିବା, ରୁରାଲ ଏରିଆରେ ହାଏଷ୍ଟ ଲିଟରେସି ରେଟ୍ ଥିବା ଡିଷ୍ଟ୍ରିକ୍ଟ ହେଉଛି କ'ଣ? ଜଗତସିଂହପୁର। ଏହାର ସାକ୍ଷରତା ହାର ଥିଲା କେତେ? 86.5 percentage, 86.5 percentage, ଯାହାକି ଗ୍ରାମାଞ୍ଚଳରେ ସର୍ବାଧିକ ସାକ୍ଷରତା ହାର ଥିବା ଜିଲ୍ଲା। ଏବଂ highest literacy rate district urban ଏରିଆରେ ଯଦି ଆମେ ଦେଖିବା, ଅର୍ବନ ଏରିଆରେ ତାହା ହେଉଛି ଖୋର୍ଦ୍ଧା। କେତେ ପରସେଣ୍ଟ ଥିଲା? 91 ପରସେଣ୍ଟେଜ ଥିଲା ଅର୍ବନ ଏରିଆରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ ରୁରାଲ ଏରିଆରେ ହାଇଏଷ୍ଟ ଲିଟରେସି ରେଟ୍ ଡିଷ୍ଟ୍ରିକ୍ଟ ହେଉଛି କ'ଣ? ଜଗତସିଂହପୁର, ଯାହାକି 86.5 ପରସେଣ୍ଟେଜ ଥିଲା ଲିଟରେସି ରେଟ୍। ଯଦି ଆମେ lowest literacy rate district rural ଏରିଆରେ ଦେଖିବା, ତାହେଲେ ନବରଙ୍ଗପୁର ହେଉଛି ଟୋଟାଲି ଗ୍ରାମାଞ୍ଚଳରେ ସର୍ବନିମ୍ନ ସାକ୍ଷରତା ହାର ଥିବା ଜିଲ୍ଲା। Lowest literacy rate district rural ଏରିଆରେ ଅଛି କ'ଣ? ସେ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଯଦି ଆମେ lowest literacy rate district urban ଏରିଆରେ ଯଦି ଦେଖିବା, ତାହେଲେ ସେ ହେଉଛି କ'ଣ? ମାଲକାନଗିରି। ମାଲକାନଗିରିର 74.5 ପରସେଣ୍ଟେଜ ହେଉଛି ସାକ୍ଷରତା ହାର ଏବଂ ନବରଙ୍ଗପୁରର ହେଉଛି ମାତ୍ର 43.9 ପରସେଣ୍ଟେଜ, ଯାହାକି ରୁରାଲ ଏରିଆ କଥା ଯଦି ଆମେ ବିଚାର କରିବା, ଲୋଏଷ୍ଟ ଲିଟରେସି ରେଟ୍ ଥିବା ଡିଷ୍ଟ୍ରିକ୍ଟ ହେଉଛି କ'ଣ? ନବରଙ୍ଗପୁର district. Question number 54. Greek historian Pliny mentions Odisha by which name? Greek ଐତିହାସିକ ପ୍ଲିନି କେଉଁ ନାମରେ ଓଡ଼ିଶାକୁ ଉଲ୍ଲେଖ କରିଛନ୍ତି? ଓଡ଼ିଶାକୁ ପ୍ଲିନି, ଯିଏକି ଜଣେ ଗ୍ରୀକ ହିଷ୍ଟୋରିଆନ, ସେ ଓଡ଼ିଶାକୁ କଳିଙ୍ଗ ନାମରେ ଉଲ୍ଲେଖ କରିଥିଲେ। ଏହାର କରେକ୍ଟ ଆନ୍ସର ହେବ option B, Kalinga. Question number 55. Who was the first person to translate Mahabharata into Odia language? ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ସେ ହେଉଛନ୍ତି ସାରଳା ଦାସ, ଯିଏକି ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ସେ ଲେଖିଥିଲେ, ଟ୍ରାନ୍ସଲେଟ କରିଥିଲେ, ଅନୁବାଦ କରିଥିଲେ। ଏବଂ ସାରଳା ଦାସ ମହାଭାରତକୁ ଯୋଉ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ, କେବେ କରିଥିଲେ? 15th ସେଞ୍ଚୁରୀରେ। କେବେ? 15th ସେଞ୍ଚୁରୀରେ। ଏବଂ ସାରଳା ଦାସଙ୍କୁ ଓଡ଼ିଆ ସାହିତ୍ୟର ପ୍ରଥମ କବି ବୋଲି ବିବେଚନା କରାଯାଏ। ମନେ ରଖିଥିବେ, ଓଡ଼ିଆ ଲିଟରେଚରର ଫାଷ୍ଟ ପଏଟ କିଏ? ସେ ହେଉଛନ୍ତି ସାରଳା ଦାସ। ଏବଂ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଏ ପୁସ୍ତକ ମଧ୍ୟ କିଏ ଲେଖିଥିଲେ? ସାରଳା ଦାସ ହିଁ ଲେଖିଥିଲେ। ଆଉ ମନେ ରଖିଥିବେ, ମହାଭାରତ ଓରିଜିନାଲି ରିଟେନ୍ କିଏ କରିଥିଲେ? କିଏ ଲେଖିଥିଲେ ଓରିଜିନାଲି ମହାଭାରତକୁ? ବେଦବ୍ୟାସ ଲେଖିଥିଲେ। ଏବଂ ସେ କେଉଁ ଲାଙ୍ଗୁଏଜରେ ଲେଖିଥିଲେ? ସାଂସ୍କ୍ରିଟ ଲାଙ୍ଗୁଏଜରେ। କେଉଁ ଲାଙ୍ଗୁଏଜରେ? ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ ବେଦବ୍ୟାସ ମହାଭାରତକୁ। ଆଉ ଫାଷ୍ଟ ଇଣ୍ଡିଆନ ଯିଏକି ମହାଭାରତକୁ ସାଂସ୍କ୍ରିଟ ଲାଙ୍ଗୁଏଜରୁ ଇଂଲିଶ ଲାଙ୍ଗୁଏଜରେ ଟ୍ରାନ୍ସଲେସନ କରିଥିବା ପ୍ରଥମ ଇଣ୍ଡିଆନ ବା ଫାଷ୍ଟ ଇଣ୍ଡିଆନ କିଏ? ସେ ହେଉଛନ୍ତି କିଶାରୀ ମୋହନ ଗାଙ୍ଗୁଲି। ମନେ ରଖିଥିବେ, କିଶାରୀ ମୋହନ ଗାଙ୍ଗୁଲି, ଯିଏକି ସାଂସ୍କ୍ରିଟ ଲାଙ୍ଗୁଏଜରୁ ଇଂଲିଶ ଲାଙ୍ଗୁଏଜରେ ଅନୁବାଦ କରିଥିଲେ। ଏବଂ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଅନୁବାଦ କରିଥିଲେ କିଏ? ସେ ହେଉଛନ୍ତି ସାରଳା ଦାସ। Question number 56. The first session of Odisha Legislative Assembly before independence was held in?
ସ୍ୱାଧୀନତା ପୂର୍ବରୁ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ସ୍ୱାଧୀନତା ପୂର୍ବରୁ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଫାର୍ଷ୍ଟ ସେସନ ହେଲ୍ଡ ହେଇଥିଲା କେଉଁଠାରେ? କଟକର ରେଭେନ୍ସା କନଫରେନ୍ସ ହଲରେ। କେଉଁଠାରେ? କଟକର ରେଭେନ୍ସା କନଫରେନ୍ସ ହଲରେ। କେବେ? 28 July 1937, 1937 ମସିହା ଜୁଲାଇ 28 ତାରିଖରେ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କେଉଁଠାରେ? କଟକର ରେଭେନ୍ସା କନଫରେନ୍ସ ହଲଠାରେ, ଯାହାକି ସ୍ୱାଧୀନତା ପୂର୍ବରୁ। ଏବଂ ସେଇ ଫାର୍ଷ୍ଟ ସେସନ ଯୋଉ ଅନୁଷ୍ଠିତ ହୋଇଥିଲା ବା ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ତାର ସଭାପତିତ୍ୱ କିଏ କରିଥିଲେ? ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ସଭାପତିତ୍ୱ କରିଥିଲେ ପ୍ରଥମ ଅଧିବେଶନ, ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଏବଂ ଫାର୍ଷ୍ଟ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଯୋଉ ରହିଛି, ଫାର୍ଷ୍ଟ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଯୋଉ ରହିଛି, ତାହାକୁ ଇନାଗୁରେସନ କିଏ କରିଥିଲେ? ଓଡ଼ିଶାର ଫର୍ମର ଗଭର୍ଣ୍ଣର ଯିଏକି ସାର୍ ଜନ୍ ୱାଲ୍ଟନ। ମନେ ରଖିଥିବେ, ସାର୍ ଜନ୍ ୱାଲ୍ଟନ ଯିଏକି ଓଡ଼ିଶା ବିଧାନସଭାକୁ ଉଦ୍ଘାଟନ କରିଥିଲେ, ସେ ହେଉଛନ୍ତି କିଏ? ଓଡ଼ିଶାର ଗଭର୍ଣ୍ଣର ସାର୍ ଜନ୍ ୱାଲ୍ଟନ। ଏବଂ ଫାର୍ଷ୍ଟ ସ୍ପିକର ଯିଏକି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଫାର୍ଷ୍ଟ ସ୍ପିକର କିଏ ଥିଲେ? ସେ ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ। ମୁକୁନ୍ଦ ପ୍ରସାଦ ଦାସ, ଯିଏକି ଫାର୍ଷ୍ଟ ସେସନ ଯୋଉ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ହେଲ୍ଡ ହେଇଥିଲା, ସେ ସମୟରେ ଫାର୍ଷ୍ଟ ସ୍ପିକର କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। ଏବଂ ଫାର୍ଷ୍ଟ ଡେପୁଟି ସ୍ପିକର କିଏ ଥିଲେ? ସେ ହେଉଛନ୍ତି ନନ୍ଦ କିଶୋର ଦାସ। ନନ୍ଦ କିଶୋର ଦାସ ଯିଏକି ଫାର୍ଷ୍ଟ ଡେପୁଟି ସ୍ପିକର ଥିଲେ। ଏବଂ ଫାର୍ଷ୍ଟ ସ୍ପିକର କିଏ ଥିଲେ? ସେ ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ। ସେକେଣ୍ଡ ସେସନ ଯୋଉ ଅନୁଷ୍ଠିତ ହେଇଥିଲା, ତାହା ମଧ୍ୟ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି ସେସନ। ସେହି ସମୟରେ ଭାରତ ସ୍ୱାଧୀନତା ହୋଇନଥିଲା। ସେକେଣ୍ଡ ସେସନ ମଧ୍ୟ ଅନୁଷ୍ଠିତ ହେଇଥିଲା ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର। ତାହା କେବେ ଅନୁଷ୍ଠିତ ହେଇଥିଲା? 29th May 1946ରେ। 29th May 1946ରେ second pre independent assembly session ଅନୁଷ୍ଠିତ ହୋଇଥିଲା। ଏବଂ ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ସେସନ ଅନୁଷ୍ଠିତ ହେଇଥିଲା କଣ? 20 February 1952ରେ। ମନେ ରଖିଥିବେ, 20 ଫେବୃଆରୀ 1952ରେ ପ୍ରଥମ ସ୍ୱାଧୀନ ବିଧାନସଭା, ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି ଅନୁଷ୍ଠିତ ହେଇଥିଲା। କେବେ? 20 ଫେବୃଆରୀ 1952ରେ। ଏବଂ ସେହି ସମୟରେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର କିଏ ଥିଲେ? ସେ ହେଉଛନ୍ତି ନନ୍ଦ କିଶୋର ବଳ। ମନେ ରଖିଥିବେ, ନନ୍ଦ କିଶୋର ବଳ, ଯିଏକି ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି ଯୋଉ ଅନୁଷ୍ଠିତ ହେଇଥିଲା, ପ୍ରଥମ ସ୍ୱାଧୀନ ବିଧାନସଭା, 20 ଫେବୃଆରୀ 1952 ମସିହାରେ, ସେହି ସମୟରେ ସ୍ପିକର ଥିଲେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର। ସେ ହେଉଛନ୍ତି କିଏ? ସେଇ ନନ୍ଦ କିଶୋର ବଳ। Question number 57. Which area of Odisha is called the Hexadeltaic region or the gift of six rivers? ଓଡ଼ିଶାର କେଉଁ ଅଞ୍ଚଳକୁ ହେକ୍ସାଡେଲ୍ଟାଇକ୍ ରିଜିଅନ କିମ୍ବା ଛଅଟି ନଦୀର ଉପହାର ବା ଗିଫ୍ଟ ଅଫ ସିକ୍ସ ରିଭର୍ସ ବୋଲି କୁହାଯାଉଛି? ସେ ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, କୋଷ୍ଟାଲ ପ୍ଲେନ୍। କୋଷ୍ଟାଲ ପ୍ଲେନ୍କୁ ହେକ୍ସାଡେଲ୍ଟାଇକ୍ ରିଜିଅନ କିମ୍ବା ଗିଫ୍ଟ ଅଫ ସିକ୍ସ ରିଭର୍ସ ବା ଛଅଟି ନଦୀର ଉପହାର ବୋଲି କୁହାଯାଉଛି। ଏବଂ ସେଇ ଛଅଟି ନଦୀର ଉପହାର ଯୋଉ ଅଛି, ସେଇ ଛଅଟି ନଦୀ କଣ? ଗୋଟେ ହେଉଛି ମହାନଦୀ, ସେକେଣ୍ଡ ହେଉଛି ବ୍ରାହ୍ମଣୀ, ଥାର୍ଡ ହେଉଛି ବୁଢାବଳଙ୍ଗ, ଫୋର୍ଥ ହେଉଛି ସୁବର୍ଣ୍ଣରେଖା, ଫିଫ୍ଥ ହେଉଛି ବୈତରଣୀ ଏବଂ ସିକ୍ସଥ ହେଉଛି ଋଷିକୁଲିଆ। ଏହି ଛଅଟା ନଦୀକୁ କଣ କୁହାଯାଉଛି? ଛଅଟି ନଦୀର ଉପହାର ବା ହେକ୍ସା ଡେଲ୍ଟାଇକ୍ ରିଜିଅନ ବୋଲି ଓଡ଼ିଶାର କୁହାଯାଉଛି। ଏବଂ କୋଷ୍ଟାଲ ପ୍ଲେନ୍ ବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ହିଁ ହେକ୍ସା ଡେଲ୍ଟାଇକ୍ ରିଜିଅନ ବା ଗିଫ୍ଟ ଅଫ ସିକ୍ସ ରିଭର୍ସ ବୋଲି କୁହାଯାଉଛି। Question number 58. Which of the following is known as Matsya Tirtha in Odisha? ଓଡ଼ିଶାର ମତ୍ସ୍ୟ ତୀର୍ଥ ବୋଲି କାହାକୁ କୁହାଯାଉଛି? ଏହା ଡୁଡୁମାକୁ କୁହାଯାଉଛି। ଡୁଡୁମା ୱାଟରଫଲ ଯୋଉ ରହିଛି, ସେଇ ଡୁଡୁମା ଜଳପ୍ରପାତ ଯୋଉ ରହିଛି, ସେଇ ଡୁଡୁମାକୁ ହିଁ ଓଡ଼ିଶାର ମତ୍ସ୍ୟ ତୀର୍ଥ ବୋଲି କୁହାଯାଉଛି। ଏବଂ ଏଇ ଯୋଉ ଡୁଡୁମା ଜଳପ୍ରପାତ ରହିଛି, ତାହା କେଉଁ ନଦୀ ଦ୍ୱାରା ଏହା ଗଠିତ ହୋଇଛି? ମାଛକୁଣ୍ଡ ରିଭର। ମନେ ରଖିଥିବେ, ମାଛକୁଣ୍ଡ ରିଭର ଦ୍ୱାରା ଫର୍ମେସନ ହେଇଛି ଡୁଡୁମା ୱାଟରଫଲ। ଏବଂ ଏଇ ଡୁଡୁମା ୱାଟରଫଲ ଯୋଉ ରହିଛି, ତାହା କୋରାପୁଟ ଡିଷ୍ଟ୍ରିକ୍ଟର, ମନେ ରଖିଥିବେ, କୋରାପୁଟ ଡିଷ୍ଟ୍ରିକ୍ଟର ବାଡ଼ିଗଡ଼ ଭିଲେଜ, ବାଡ଼ିଗଡ଼ ଭିଲେଜ ଠାରେ ହିଁ କଣ ଅଛି? ଏଇ ଡୁଡୁମା ୱାଟରଫଲ ଅବସ୍ଥିତ। ମନେ ରଖିଥିବେ, ଡୁଡୁମା ୱାଟରଫଲ କେଉଁଠାରେ ଅବସ୍ଥିତ? କୋରାପୁଟ ଡିଷ୍ଟ୍ରିକ୍ଟର ବାଡ଼ିଗଡ଼ ଠାରେ ହିଁ ଏଇ ଡୁଡୁମା ୱାଟରଫଲ ଅବସ୍ଥିତ। ଏବଂ ଏହି ଯୋଉ ଡୁଡୁମା ୱାଟରଫଲଟି ଯୋଉ ରହିଛି, ସେଇ ସ୍ଥାନଟି ହେଉଛି କଣ? ଗୋଟେ ବର୍ଡର, ଦୁଇଟି ଷ୍ଟେଟର ବର୍ଡରରେ ରହିଛି। ଗୋଟେ ହେଉଛି ଓଡ଼ିଶା ଏବଂ ସେକେଣ୍ଡ ହେଉଛି ଆନ୍ଧ୍ରପ୍ରଦେଶ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଷ୍ଟେଟର ବର୍ଡରରେ ଏହି ଡୁଡୁମା ୱାଟରଫଲଟି ରହିଛି। ଏବଂ ଏଇ ଯୋଉ ଡୁଡୁମା ୱାଟରଫଲ ରହିଛି, ଏହା ହେଉଛି ଗୋଟେ ହର୍ସ ଟେଇଲ। ମନେ ରଖିଥିବେ, Horse tail waterfall. Horse tail type waterfall ହେଉଛି ଡୁଡୁମା ୱାଟରଫଲ୍ ଏବଂ ଏହାର ହାଇଟ୍ ହେଉଛି କେତେ? 175 meters। 175 meters ହେଉଛି ଏଇ ଡୁଡୁମା ୱାଟରଫଲ୍ର ହାଇଟ୍ ଏବଂ ଫିଟ୍ରେ ଯଦି ଆମେ ଦେଖିବା, ତାହା ହେଉଛି 574 ଫିଟ୍, 574 ଫୁଟ ଉଚ୍ଚତା ଏବଂ 175 ମିଟର ଉଚ୍ଚତା ହେଉଛି କ'ଣ ଏହି ହର୍ସ ଟେଲ୍ ଟାଇପ୍ ୱାଟରଫଲ୍ ଯୋଉ ରହିଛି ଡୁଡୁମା ୱାଟରଫଲ୍ର ହାଇଟ୍ଟା। ଏବଂ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ବା ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ରୋଜେକ୍ଟ ମଧ୍ୟ ଏହି ଡୁଡୁମା ୱାଟରଫଲ୍ସ ନିକଟରେ ହିଁ ଅବସ୍ଥିତ। Question number 59, who is known as the Gandhi of Odisha? ଓଡ଼ିଶାର ଗାନ୍ଧୀ ଭାବରେ କିଏ ଜଣାଶୁଣା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଉଛି ଏବଂ ଏ ଯୋଉ ଗାନ୍ଧୀ ଅଫ ଓଡ଼ିଶା ଟାଇଟଲଟି କିଏ ପ୍ରଦାନ କରିଥିଲେ ଗୋପବନ୍ଧୁ ଦାସଙ୍କୁ? ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ମନେ ରଖିଥିବେ, ସୁଭାଷ ଚନ୍ଦ୍ର ବୋଷ ଯିଏକି ଏଇ ଟାଇଟଲଟି ଗୋପବନ୍ଧୁ ଦାସଙ୍କୁ ପ୍ରଦାନ କରିଥିଲେ। ଏବଂ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଯୋଉ ହୋଇଥିଲା, ସେହି ସମୟରେ ଗୋପବନ୍ଧୁ ଦାସ ନିଜ ଘର ଦ୍ୱାର ସବୁ ଛାଡି ଲୋକଙ୍କ ସେବା ଶୁଶ୍ରୂଷା କରିଥିଲେ। ତେଣୁ ସୁଭାଷ ଚନ୍ଦ୍ର ବୋଷ ଏହି ଗାନ୍ଧୀ ଅଫ ଓଡ଼ିଶା ଟାଇଟଲଟି କାହାକୁ ଦେଇଥିଲେ? ଗୋପବନ୍ଧୁ ଦାସଙ୍କୁ ଦେଇଥିଲେ। Question number 60, in which region of Odisha are the ancient rock paintings of the pre historic period found? ଓଡ଼ିଶାର କେଉଁ ଅଞ୍ଚଳରୁ ପ୍ରି ହିଷ୍ଟୋରିକ ପିରିୟଡ ବା ପ୍ରାକ୍ ଐତିହାସିକ ସମୟର ଏନସିଏଣ୍ଟ ରକ୍ ପେଣ୍ଟିଂ, ପ୍ରାଚୀନ ପଥର ଚିତ୍ର ମିଳିଛି? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଅନୁସାରେ ଯଦି ଦେଖିବା ଆମେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ, କଳାହାଣ୍ଡିର ଗୁଡହାଣ୍ଡି ଠାରୁ, କଳାହାଣ୍ଡିର ଡିଷ୍ଟ୍ରିକ୍ଟର ଗୁଡହାଣ୍ଡି ଠାରୁ ପ୍ରାକ୍ ଐତିହାସିକ ସମୟର ପ୍ରାଚୀନ ପଥର ଚିତ୍ର ମିଳିଛି। ଏବଂ ଏ ଯୋଉ ଓଡ଼ିଶାର ପ୍ରାକ୍ ଐତିହାସିକ ସମୟର ପ୍ରାଚୀନ ପଥର ଚିତ୍ର ବା ପ୍ରାଚୀନ ଶୈଳଚିତ୍ର ଗୁଡ଼ିକ ଯୋଉ ରହିଛି, ତାହା ମୁଖ୍ୟତଃ ରାଜ୍ୟର ପଶ୍ଚିମ ଏବଂ କେନ୍ଦ୍ରୀୟ ପଶ୍ଚିମ ଅଞ୍ଚଳରେ ଦେଖିବାକୁ ମିଳିଥାଏ। କେଉଁଠାରେ ଦେଖିବାକୁ ମିଳିଥାଏ? Western and central western regions ଓଡ଼ିଶାର ସେହି ଅଞ୍ଚଳରୁ ହିଁ ଏହି ପ୍ରି ହିଷ୍ଟୋରିକ ପିରିୟଡର ଏନସିଏଣ୍ଟ ରକ୍ ପେଣ୍ଟିଂସ ଗୁଡ଼ିକ ଦେଖିବାକୁ ମିଳିଥାଏ। କିନ୍ତୁ ଅନ୍ୟ କେତେକ ଗୁଡ଼ିକ ମଧ୍ୟ ମନେ ରଖିଥାନ୍ତୁ, ଯାହା କି ଓଡ଼ିଶାର ପ୍ରାକ୍ ଐତିହାସିକ ସମୟର ଏନସିଏଣ୍ଟ ରକ୍ ପେଣ୍ଟିଂ ଗୁଡ଼ିକ ରହିଛି। ସେଗୁଡ଼ିକ ହେଉଛି କଣ? ନୂଆପଡ଼ା ଡିଷ୍ଟ୍ରିକ୍ଟର ୟୋଗୀ ମଠ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବିକ୍ରମଖୋଲ ଏଣ୍ଡ ଉଲାପଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଉଷାକୋଠି ଏବଂ ମାଣିକମଡ଼ା, କେଉଁଝର ଡିଷ୍ଟ୍ରିକ୍ଟର ସୀତାବିଞ୍ଜି ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟର ଭୀମା ମଣ୍ଡଳୀ ବା ଯାହାକୁ କି ଭୀମା ଗୁଡି ବୋଲି ମଧ୍ୟ କୁହାଯାଉଛି ଏବଂ ଅନ୍ୟଟି ରହିଲା କଣ? କଳାହାଣ୍ଡିର ଗୁଡହାଣ୍ଡି। ଏ ସବୁ ହଉଛି ପ୍ରି ହିଷ୍ଟୋରିକ ପିରିୟଡ ସମୟରେ ଏନସିଏଣ୍ଟ ରକ୍ ପେଣ୍ଟିଂ ଗୁଡ଼ିକ ଯୋଉ ରହିଛି, ତାହା ଏହି ଅଞ୍ଚଳରେ ପ୍ରାଚୀନ ପଥର ଚିତ୍ର ଗୁଡ଼ିକ ମିଳିଛି। Question number 61, in which year Bande Utkal Janani was adopted as the official state song of Odisha? କେଉଁ ବର୍ଷ ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ସରକାରୀ ରାଜ୍ୟ ଗୀତ ଭାବରେ ଗ୍ରହଣ କରାଯାଇଥିଲା? ଅଫିସିଆଲ ଷ୍ଟେଟ୍ ସଙ୍ଗ ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ କେବେ ଆଡପ୍ଟ କରାଯାଇଥିଲା, କେବେ ଗ୍ରହଣ କରାଯାଇଥିଲା? ତାହା ହେଉଛି 2020 ମସିହାରେ, 7th June, 7th June 2020, 7 June 2020 ମସିହାରେ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ସରକାରୀ ରାଜ୍ୟ ଗୀତ ଭାବରେ ଗ୍ରହଣ କରାଯାଇଥିଲା। ଏବଂ ଏହି ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ସେ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ। କେବେ ଲେଖିଥିଲେ? 1912 ମସିହାରେ ଏହି ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ। ଏବଂ ନ୍ୟାସନାଲ ଆନ୍ଥେମ୍ ଇଣ୍ଡିଆର ଯାହା ଜନଗଣ ମନ ରହିଛି, ତାହାକୁ କମ୍ପୋଜ କିଏ କରିଥିଲେ? ରବୀନ୍ଦ୍ରନାଥ ଠାକୁର। ମନେ ରଖିଥିବେ, ଜାତୀୟ ସଙ୍ଗୀତ ଯୋଉ ରହିଛି ଜନଗଣ ମନ, ତାହାକୁ ରବୀନ୍ଦ୍ରନାଥ ଠାକୁର କମ୍ପୋଜ କରିଥିଲେ। ରବୀନ୍ଦ୍ରନାଥ ଠାକୁର ଏହି ଜନଗଣ ମନକୁ ବେଙ୍ଗଲୀ ଲାଙ୍ଗୁଏଜରେ ଲେଖିଥିଲେ, କିନ୍ତୁ ଅଫିସିଆଲି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବା ସାମ୍ବିଧାନିକ ସଭା ହିନ୍ଦୀ ଭର୍ସନରେ ଆଡପ୍ଟ କରିଥିଲା ଏହି ଜନଗଣମନକୁ। କେବେ? ଜାନୁଆରୀ 24, 1950ରେ। 24 ଜୁନ 1950 ମସିହାରେ ଅଫିସିଆଲି ବା ସରକାରୀ ଭାବରେ ଏଡପ୍ସନ କରିଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଏହାର ହିନ୍ଦୀ ଭର୍ସନକୁ। ତାହା କେବେ? ଜାନୁଆରୀ 24, 1950 ମସିହାରେ। କିନ୍ତୁ ଜନଗଣ ମନ ରବୀନ୍ଦ୍ରନାଥ ଠାକୁର କମ୍ପୋଜ ଯୋଉ କରିଥିଲେ ବା ଲେଖିଥିଲେ, ତାହା କେଉଁ ଲାଙ୍ଗୁଏଜରେ? ବେଙ୍ଗଲୀ ଲାଙ୍ଗୁଏଜରେ ଲେଖିଥିଲେ। Question number 62, Lunuka is famous for terracotta products is in which district of Odisha? Terracotta ଉତ୍ପାଦନ ପାଇଁ ପ୍ରସିଦ୍ଧ ଲୁନୁକା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ଜଗତସିଂହପୁର ଜିଲ୍ଲାର ନୂଆପାଟଣାଠାରେ ଅବସ୍ଥିତ। ମନେ ରଖିଥିବେ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ନୂଆପାଟଣାଠାରେ ଟେରାକୋଟା ପ୍ରଡକ୍ଟସ ପାଇଁ ପ୍ରସିଦ୍ଧ ଲୁନୁକା ଅବସ୍ଥିତ। Question number 63. Who among the following composed the song Sarvesham Janani Bharat? ସର୍ବେଶମ ଜନନୀ ଭାରତ ଏହି ଗୀତଟିକୁ କିଏ ରଚନା କରିଥିଲେ? ସେ ହେଉଛନ୍ତି କବିବର ରାଧାନାଥ ରୟ, ଯିଏକି ସର୍ବେଶମ ଜନନୀ ଭାରତ ଗୀତଟିକୁ ରଚନା କରିଥିଲେ। Question number 64. Which of the following soils covers the largest area of Odisha? ଓଡ଼ିଶାର ସର୍ବବୃହତ ଅଞ୍ଚଳକୁ କେଉଁ ମୃତ୍ତିକା ଆଚ୍ଛାଦିତ କରି ରଖିଛି? ସେ ହେଉଛି ରେଡ୍ ସଏଲ। ମନେ ରଖିଥିବେ, ରେଡ୍ ସଏଲ ଯାହାକି ଓଡ଼ିଶାର ସର୍ବବୃହତ ଅଞ୍ଚଳକୁ ଆଚ୍ଛାଦିତ କରି ରଖିଛି। ଇଏ ହେଉଛି ଲାର୍ଜେଷ୍ଟ ସଏଲ, ଯାହାକି ରେଡ୍ ସଏଲ ଓଡ଼ିଶାରେ ଦେଖିବାକୁ ମିଳେ। ଆଉ ସେକେଣ୍ଡ ଲାର୍ଜେଷ୍ଟ ସଏଲ ସେ ହେଉଛି ଲେଟରାଇଟ୍ ସଏଲ। ମନେ ରଖିଥିବେ, ଲେଟରାଇଟ୍ ସଏଲ ଯାହାକି ସେକେଣ୍ଡ ଲାର୍ଜେଷ୍ଟ ସଏଲ ଓଡ଼ିଶାରେ ଦେଖିବାକୁ ମିଳେ। କିନ୍ତୁ ରେଡ୍ ସଏଲ ଯାହାକି ଫାର୍ଷ୍ଟ ସଏଲ, ଇଣ୍ଡିଆରେ ବହୁତ ପରିମାଣରେ ଲାର୍ଜେଷ୍ଟ ଏରିଆ କଭର କରିଛି କ'ଣ? Red soil. ଏବଂ ଏଇ ଯୋଉ ରେଡ୍ ସଏଲ ରହିଛି, ସେ ରେଡ୍ ସଏଲ ମୁଖ୍ୟତଃ ତାମିଲନାଡୁ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ କର୍ଣ୍ଣାଟକର କିଛି କିଛି ପାର୍ଟ ଏବଂ ମହାରାଷ୍ଟ୍ରର ସାଉଥ ଇଷ୍ଟ ବା ଦକ୍ଷିଣ ପୂର୍ବ ମହାରାଷ୍ଟ୍ରରେ, ଏହି ଷ୍ଟେଟ୍ ଗୁଡ଼ିକର କ'ଣ ଏଇ ରେଡ୍ ସଏଲ ଦେଖିବାକୁ ମିଳେ। ଏବଂ ଇଏ ତ ଗଲା ସବୁଠାରୁ ଲାର୍ଜେଷ୍ଟ ଏରିଆ କଭର କରିଛି ଓଡ଼ିଶାର ସଏଲ ଗୁଡ଼ିକ କଥା ଆମେ ବିଚାର କଲେ। ଯଦି ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ଏରିଆ କଭର କରୁଥିବା ସଏଲ ଗୁଡ଼ିକ ହେଉଛି କ'ଣ? ଗୋଟେ ହେଉଛି ବ୍ରାଉନ ଫରେଷ୍ଟ ସଏଲ। ମନେ ରଖିଥିବେ, ବ୍ରାଉନ ଫରେଷ୍ଟ ସଏଲ, ବାଦାମୀ ଜଙ୍ଗଲର ମୃତ୍ତିକା। ଏବଂ ଅନ୍ୟ ଗୋଟେ ରହିଛି କ'ଣ? Mixed red and black soil, mixed red and black soil, ମିଶ୍ରିତ ଲାଲ ଓ କଳା ମୃତ୍ତିକା। ଏହା କ'ଣ କରିଛି? ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ଏରିଆକୁ କଭର କରି ଏହି ସଏଲ ରଖିଛି। Question number 65. In which year Hirakud Dam was formally inaugurated by ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ? କେଉଁ ବର୍ଷ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1957 ମସିହାରେ। ମନେ ରଖିଥିବେ, ଏଇ ହୀରାକୁଦ ଡ୍ୟାମଟି କମ୍ପ୍ଲିଟ ହେଇଥିଲା କେବେ? କନଷ୍ଟ୍ରକ୍ସନଟା କମ୍ପ୍ଲିଟ ହେଇଥିଲା ପୁରାପୁରି 1953 ମସିହାରେ। କିନ୍ତୁ ଅଫିସିଆଲି ଇନାଗୁରେଟେଡ କରିଥିଲେ କିଏ? ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। କେବେ? 13th January 1957ରେ। 13 ଜାନୁଆରୀ 1957 ମସିହାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମକୁ। କିନ୍ତୁ ଏଇ ଡ୍ୟାମଟି କମ୍ପ୍ଲିଟ କେବେ ହେଇଥିଲା? 1953ରେ। ଏବଂ ଏଇ ହୀରାକୁଦ ଡ୍ୟାମର ଭିତ୍ତିପ୍ରସ୍ତର ସ୍ଥାପନ କିଏ କରିଥିଲେ? ଫାଉଣ୍ଡେସନ ଷ୍ଟୋନ କିଏ ସ୍ଥାପନ କରିଥିଲେ? ସେ ହେଉଛନ୍ତି ସାର୍ ହଥର୍ନ ଲୁଇସ୍। ମନେ ରଖିଥିବେ, ସାର୍ ହଥର୍ନ ଲୁଇସ୍, ଯିଏକି ଓଡ଼ିଶାର ଗଭର୍ଣ୍ଣର ଥିଲେ। ସେ ସମୟରେ ଓଡ଼ିଶାର ଗଭର୍ଣ୍ଣର ଥିଲେ। ସେଇ ଗଭର୍ଣ୍ଣର ହଥର୍ନ ଲୁଇସଙ୍କ ଦ୍ୱାରା 15th March 1946ରେ, 15 ମାର୍ଚ୍ଚ 1946 ମସିହାରେ ଏହି ହୀରାକୁଦ ଡ୍ୟାମର ଭିତ୍ତିପ୍ରସ୍ତର ସେ ସ୍ଥାପନ କରିଥିଲେ। ଏବଂ ସବୁଠାରୁ ଓଡ଼ିଶାର ଏବଂ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ଯଦି କହିବା, ସେ ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ହେଉଛି ଓଡ଼ିଶା ଏବଂ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ଏବଂ ଏହାର ଟୋଟାଲ ଲେନ୍ଥ ହେଉଛି କେତେ? 25.8 କିଲୋମିଟର। ଏହା କେତେ ଲେନ୍ଥ ଏହାର ହୀରାକୁଦ ଡ୍ୟାମର? ଆପ୍ରୋକ୍ସିମେଟଲି 25.8 କିଲୋମିଟର୍ସ। ଏବଂ ଏହି ହୀରାକୁଦ ଡ୍ୟାମଟି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁ ଡିଷ୍ଟ୍ରିକ୍ଟରେ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୀରାକୁଦ ଡ୍ୟାମଟି ଅବସ୍ଥିତ। Question number 66. Which of the following districts of Odisha is famous for the production of coffee? Coffee ଉତ୍ପାଦନ ପାଇଁ ଓଡ଼ିଶାର ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁ ଜିଲ୍ଲା ପ୍ରସିଦ୍ଧ? ତାହା ହେଉଛି କୋରାପୁଟ ଜିଲ୍ଲା। ଏବଂ କୋରାପୁଟ ଜିଲ୍ଲାକୁ କ'ଣ କୁହାଯାଉଛି? କଫି ହାଭେନ ବୋଲି କୁହାଯାଉଛି। ମନେ ରଖିଥିବେ, କଫି ହାଭେନ ବା ରାଜ୍ୟର କଫି ଆଶ୍ରୟସ୍ଥଳ ଭାବରେ ବିବେଚନା କରାଯାଉଛି କାହାକୁ? ଏହି କୋରାପୁଟ ଡିଷ୍ଟ୍ରିକ୍ଟକୁ। ଏବଂ ଲାର୍ଜେଷ୍ଟ କଫି ପ୍ରଡ୍ୟୁସିଂ ଷ୍ଟେଟ୍ ଇଣ୍ଡିଆର କଥା ଯଦି ଆମେ କହିବା, ସେ ହେଉଛି କର୍ଣ୍ଣାଟକ ଷ୍ଟେଟ୍। ମନେ ରଖିଥିବେ, କର୍ଣ୍ଣାଟକ ଷ୍ଟେଟ୍ ହେଉଛି largest coffee producing state India ଭିତରେ ଯଦି ଆମେ ଦେଖିବା। କିନ୍ତୁ ଓଡ଼ିଶା ଭିତରେ ଦେଖିଲେ ତାହା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ, ଯାହାକି କଫି ଉତ୍ପାଦନ ପାଇଁ ପ୍ରସିଦ୍ଧ। Question number 67. Who is known as Mother Teresa of Western Odisha? ପଶ୍ଚିମ ଓଡ଼ିଶାରେ ମଦର ତେରେସା ଭାବରେ କିଏ ଜଣାଶୁଣା? ପାର୍ବତୀ ଗିରି, ଯିଏକି ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ତେରେସା ଭାବରେ ଜଣାଶୁଣା ଅଟନ୍ତି। Question number 68. Odisha Sahitya Akademi Award was established in which year? କେଉଁ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା? 1957 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା।
କିନ୍ତୁ ଏହାର ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଥିଲା କେବେ? 1957-58ରେ। 1957ରୁ 58 ମଧ୍ୟରେ ଏହି ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡର ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଥିଲା। କିନ୍ତୁ ପ୍ରତିଷ୍ଠା କରାଯାଇଥିଲା କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ? 1957 ମସିହାରେ। ଆଉ ରହିଲା ସାହିତ୍ୟ ଏକାଡେମୀ ଆୱାର୍ଡ। ସାହିତ୍ୟ ଏକାଡେମୀ ଆୱାର୍ଡ ଯାହାକି ରହିଛି, ତାହା ଇନାଗୁରେସନ କେବେ ହେଇଥିଲା? 12th March 1954। ମନେ ରଖିଥିବେ, 12 ମାର୍ଚ୍ଚ 1954 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ ଯୋଉ ରହିଛି, ତାହା ଇନାଗୁରେସନ କରାଯାଇଥିଲା। ଏବଂ ଫାର୍ଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡ ଯୋଉ ପ୍ରଦାନ କରାଯାଇଥିଲା ପୁରସ୍କାରଟି, ତାହା କେବେ? 1955ରେ। କେବେ? 1955 ମସିହାରେ। 1955 ମସିହାରେ ପ୍ରଥମ ଥର ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। 1954 ମସିହା ମାର୍ଚ୍ଚ 12 ତାରିଖରେ ଏହି ଏକାଡେମୀ କଣ ହେଇଥିଲା? ଉଦ୍ଘାଟିତ ହେଇଥିଲା ବା ଇନାଗୁରେସନ କରାଯାଇଥିଲା। Question number 69, when was Sambalpur united with Odisha? Sambalpur କେବେ ଓଡ଼ିଶା ସହିତ ସଂଯୁକ୍ତ ହୋଇଥିଲା? ନନ୍ ଅଫ୍ the above. ଏହାର କରେକ୍ଟ ଆନ୍ସର ହେବ ନନ୍ ଅଫ୍ the above. କାହିଁକି? 1905 ମସିହାରେ ସମ୍ବଲପୁର ଓଡ଼ିଶା ସହିତ ସଂଯୁକ୍ତ ହୋଇଥିଲା, ଯାହାକି ଅପସନରେ ନାହିଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ ନନ୍ ଅଫ୍ the above. ଏବଂ ସମ୍ବଲପୁର ଜିଲ୍ଲା ଯୋଉ ରହିଛି, ତାହା କେଉଁ ନଦୀ କୂଳରେ ଅବସ୍ଥିତ ଯଦି ପଚାରିବ, ତାହାର ଆନ୍ସର ହେଉଛି ମହାନଦୀ ରିଭର। ମହାନଦୀ କୂଳରେ ଅବସ୍ଥିତ ଏହି ସମ୍ବଲପୁର ଜିଲ୍ଲା। Question number 70, Sukinda Valley in Odisha is famous for? ଓଡ଼ିଶାର ସୁକିନ୍ଦା ଉପତ୍ୟକା କେଉଁଥିପାଇଁ ପ୍ରସିଦ୍ଧ? କ୍ରୋମାଇଟ୍ ପାଇଁ ପ୍ରସିଦ୍ଧ ଓଡ଼ିଶାର ସୁକିନ୍ଦା ଭ୍ୟାଲି। ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର ସୁକିନ୍ଦା ଭ୍ୟାଲି? ଏହା ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁ ଡିଷ୍ଟ୍ରିକ୍ଟରେ? ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Question number 71, which of the following article of Indian Constitution deals with the appointment of governor? ଭାରତୀୟ ସମ୍ବିଧାନର ନିମ୍ନଲିଖିତ କେଉଁ ଆର୍ଟିକଲରେ ରାଜ୍ୟପାଳଙ୍କ ନିଯୁକ୍ତି ସମ୍ବନ୍ଧରେ ଉଲ୍ଲେଖ ରହିଛି? ତାହା ହେଉଛି ଆର୍ଟିକଲ 155। ଆର୍ଟିକଲ 155 କଣ କହୁଛି ଯେ ଭାରତର ରାଷ୍ଟ୍ରପତିଙ୍କୁ ରାଜ୍ୟର ରାଜ୍ୟପାଳ ନିଯୁକ୍ତ କରିବାକୁ ଯୋଉ କ୍ଷମତା ପ୍ରଦାନ କରିଛି, ତାହା ଭାରତୀୟ ସମ୍ବିଧାନର ଆର୍ଟିକଲ 155ରେ ଉଲ୍ଲେଖ ରହିଛି। ତେଣୁ କରେକ୍ଟ ଆନ୍ସର ହେବ article 155। Question number 72, in which district of Odisha shifting cultivation is known as ତୈଳ ଚାଷ? ସେ କହିଛି ଯେ ଓଡ଼ିଶାର ଏମିତି କେଉଁ ଡିଷ୍ଟ୍ରିକ୍ଟ ଅଛି, ଯେଉଁ ଡିଷ୍ଟ୍ରିକ୍ଟରେ ସିଫ୍ଟିଂ କଲ୍ଟିଭେସନକୁ କଣ ବୋଲି କୁହାଯାଉଛି? ତୈଳ ଚାଷ ବୋଲି କୁହାଯାଉଛି। କି ଚାଷ? ତୈଳ ଚାଷ ବୋଲି କୁହାଯାଉଛି। ଏହାର କରେକ୍ଟ ଆନ୍ସର ହବ କଣ? ଅପସନ ବି, କେଉଁଝର। କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ଟ୍ରାଇବ ରହିଛନ୍ତି, ଜୁଆଙ୍ଗ ଟ୍ରାଇବ। ମନେ ରଖିଥିବେ, କେଉଁଝର ଡିଷ୍ଟ୍ରିକ୍ଟର ଜୁଆଙ୍ଗ ଟ୍ରାଇବ ରେଫର କରନ୍ତି କେଉଁଝର ଡିଷ୍ଟ୍ରିକ୍ଟକୁ କଣ? ଏଇ ଯୋଉ ସିଫ୍ଟିଂ କଲ୍ଟିଭେସନ ସେଠାରେ କରନ୍ତି, ସେ ସିଫ୍ଟିଂ କଲ୍ଟିଭେସନକୁ ସେମାନେ ତୈଳ ଚାଷ ବୋଲି କୁହନ୍ତି। ତେଣୁ ଏହାର କରେକ୍ଟ ଆନ୍ସର ହବ କଣ? ଅପସନ ବି, କେଉଁଝର। କେଉଁଝରର ଜୁଆଙ୍ଗ ଜନଜାତି ସିଫ୍ଟିଂ କଲ୍ଟିଭେସନକୁ ତୈଳ ଚାଷ ଭାବେ ଉଲ୍ଲେଖ କରନ୍ତି। Question number 73, in which place of Odisha Central Cattle Breeding Farm is located? ଓଡ଼ିଶାର କେଉଁ ସ୍ଥାନରେ କେନ୍ଦ୍ରୀୟ ଗୋରୁ ପ୍ରଜନନ ଫାର୍ମ ଅଛି? ତାହା ସୁନାବେଡ଼ାଠାରେ ଅଛି। କୋରାପୁଟ ଡିଷ୍ଟ୍ରିକ୍ଟର ସୁନାବେଡ଼ାଠାରେ ସେଣ୍ଟ୍ରାଲ କ୍ୟାଟଲ ବ୍ରିଡିଂ ଫାର୍ମ ବା କେନ୍ଦ୍ରୀୟ ଗୋରୁ ପ୍ରଜନନ ଫାର୍ମ ଅବସ୍ଥିତ। Question number 74, Khudurukuni Osha is observed on every Sunday of the Odia month of? Khudurukuni ଓଷା କେଉଁ ଓଡ଼ିଆ ମାସର ପ୍ରତ୍ୟେକ ରବିବାରରେ ପାଳନ କରାଯାଏ? ଏହା ଭାଦ୍ରବ ମାସର, ମନେ ରଖିଥିବେ, ଭାଦ୍ରବ, ଓଡ଼ିଆ ମାସର ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ଏହି ଖୁଦୁରୁକୁଣୀ ଓଷା ପାଳନ କରାଯାଏ। ଏବଂ ଏହା ମୁଖ୍ୟତଃ ଅନମ୍ୟାରିଡ ଓମେନ୍ ଏବଂ ଗାର୍ଲସ, ଅବିବାହିତ ମହିଳା ଏବଂ ଝିଅମାନଙ୍କ ଦ୍ୱାରା ଏହି ଖୁଦୁରୁକୁଣୀ ଓଷା ପାଳନ କରାଯାଏ। ଏବଂ କେଉଁ ଦେବୀଙ୍କୁ ପୂଜା କରନ୍ତି ଏହି ଖୁଦୁରୁକୁଣୀ ଓଷାରେ? ସେ ହେଉଛନ୍ତି ଦେବୀ ମା ମଙ୍ଗଳା। ମା ମଙ୍ଗଳା ମାଙ୍କୁ ଏହି ଖୁଦୁରୁକୁଣୀ ଓଷାରେ ଅବିବାହିତ ମହିଳା ଏବଂ ଝିଅମାନେ ପୂଜା କରନ୍ତି। Question number 75, who among the following was the first Odia to become Supreme Court judge? ନିମ୍ନଲିଖିତ ମଧ୍ୟରୁ ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ବିଚାରପତି କିଏ ହେଇଥିଲେ? ସେ ହେଉଛନ୍ତି ଜଷ୍ଟିସ ରଙ୍ଗନାଥ ମିଶ୍ର। ଅପସନ ବି ହେବ କରେକ୍ଟ ଆନ୍ସର। ଜଷ୍ଟିସ ରଙ୍ଗନାଥ ମିଶ୍ର 1983 ମସିହାରେ ଇଏ ସୁପ୍ରିମକୋର୍ଟର ଜଜ୍ ହେଇଥିଲେ, ଯିଏକି ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ବିଚାରପତି ହେଇଥିଲେ। ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ବିଚାରପତି ଜଷ୍ଟିସ ରଙ୍ଗନାଥ ମିଶ୍ର କେବେ? 1983 ମସିହାରେ ହେଇଥିଲେ। ଏବଂ ପରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ବା ଭାରତର ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କଲେ କିଏ? ଜଷ୍ଟିସ ରଙ୍ଗନାଥ ମିଶ୍ର। କେବେ? 1990 ମସିହାରେ। ଏବଂ ସେ ଥିଲେ 21st, ମନେ ରଖିଥିବେ, 21st Chief Justice of India ଥିଲେ ଜଷ୍ଟିସ ରଙ୍ଗନାଥ ମିଶ୍ର। ଏବଂ ମନେ ରଖିଥିବେ, first chairman National Human Right Commission, NHRC, National Human Right Commissioner ଫାର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ? ଏହି ଜଷ୍ଟିସ ରଙ୍ଗନାଥ ମିଶ୍ର ହିଁ ଜାତୀୟ ମାନବାଧିକାର ଆୟୋଗର ପ୍ରଥମ ଅଧ୍ୟକ୍ଷ ଥିଲେ। ସାଙ୍ଗମାନେ, ଆଜିର ସେସନ ଥିଲା ଓଡ଼ିଶା ଜିକେର କ୍ଲାସ 3 ସେସନ। ଏହା ପୂର୍ବରୁ ଆମେ ଓଡ଼ିଶା ଜିକେର ଫାର୍ଷ୍ଟ ଏବଂ ସେକେଣ୍ଡ ସେସନ ଅଲରେଡି କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.